ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତା ୱାର୍ଲଡକୁ। ସେଠି ରାକେଶ ଠିଆ ହେଇକିରି ମୋତେ କମେଡ଼ି କରୁଛନ୍ତି ମୁଁ ଭିଡ଼ିଓ ବନେଇଲା ବେଳେ। ଦେଖେଇବି, ତମ ପଟେ ଦେଖେଇବି। ଏବେ ଆମେ ଦୁଇ ଜଣ ଯାକ ଆସି ସାରିଲୁଣୁ ଆଉ ମୁଁ ଫ୍ରେଶ୍ ହେଇସାରିଲିଣି, ତାଙ୍କେ ଫ୍ରେଶ୍ ହେବ ଏବେ ଯାଉଛନ୍ତି। ଆଉ ମୁଁ ବର୍ଷା ଯେହେତୁ ହେଉଛି ତ ମୁଁ କ୍ଷୀର ଧରିକି ଆସିଛି ଆମର ଚାହା ବନେଇବା ପାଇଁ। ଏ ଝୁମକାରେ ମୋର ଖାଲି ଚୁଟି ଖସୁଛି। କ୍ଷୀର ଧରିକି ଆସିଯାଇଛି, ମୁଁ ଚାହା ବନେଇବି। ଚାହା ତା ସହିତ ଆଣିଛି ମୁରମୁରା, ମାନେ ମୁଢ଼ି ଆଉ ସେଉ ପଡ଼ିକି ଥାଉଛି, ମୁରମୁରା ଆଣିଛି। ଆଉ ମୁଗ ଡାଲିର ବେଫର, ମୁଗ ଡାଲ, ଏମିତି କ'ଣ କ'ଣ ଟିକେ ଧରିକି ଆସିଛି। ଆଉ ବିସ୍କେଟ୍ ଆଣିଛି, କାହିଁକିନା ଘରେ ସବୁ ସରି ସରି ଆସିଥିଲା, ତ ମୁଁ ଦେଖିନି ଭଲସେ କ'ଣ ଅଛି କ'ଣ ନାହିଁ। ଏ ଇୟରିଂ ପାଇଁ ଟିକେ ମୁଁ ପ୍ରୋବ୍ଲେମରେ ପଡ଼ିଗଲି। ଯଦି ଏପଟ ସେପଟ ସେକ୍ ହେଇଥିବ ତ କିଛି ମାଇଣ୍ଡ କରିବେନି। ଏବେ ଆମେ ଚାହା ବନେଇବୁ, ଚାହା ବନେଇକି ପିଇବୁ। ଏବେ ଆମେ ଚାହା ବନେଇକି ପିଇବୁ। ଆଉ ତାପରେ ମୁଁ ଚିକେନ୍ ଆଣିଛି, ଚିକେନ୍ ତରକାରୀ ଆଜି ବନେଇବୁ। ବର୍ଷା ହେଉଛି, ଗରମା ଗରମ ଚିକେନ୍ ତରକାରୀ ବନେଇବୁ ଆଉ ଖାଇବୁ। ଆଉ ଆପଣମାନଙ୍କ ସହିତ ମୁଁ ସେୟାର ବି କରିବି ଯେ ମୁଁ କେମିତି ଚିକେନ୍ ତରକାରୀ ବନାଏ। ଆଜି ଘର ବହୁତ ହି ବହୁତ ହି ଅପରିଷ୍କାର ହେଇ ପଡ଼ିଛି। ଆପଣମାନେ କିଛି ମାଇଣ୍ଡ କରିବେନି, କ୍ଲିନ୍ କରିବାକୁ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଚାହା ବନେଇ ସାରିଲା ପରେ ଚାହା ପିଇ ପିଇ ଆମେ କଥା ହେବା, ନଚେତ୍ ଚାହା ପିଇଲା ପରେ ଆମେ କଥା ହେବା, ଯେତେବେଳେ ଆମେ କୁକିଂ କରିବା। ନର୍ମାଲି ଆମେ ଚାହା ବେଶୀ ପିଉନା, କାହିଁକିନା ଡକ୍ଟର ମୋତେ ମନା କରିଥିଲେ 2-3 ବର୍ଷ ଆଗରୁ ଚାହା ପିଇବା ପାଇଁ। ମୁଁ ସର୍ଟ ଭିଡ଼ିଓରେ ସେୟାର କରିଥିଲି, ଚାହା ପିଇଲେ ମୁଁ ସପ୍ତାହକୁ ଚାରିଟା ବ୍ରସ୍ କରିବାର। ମୋ ଦେହ ଖରାପ ଯେତେବେଳେ ହେଇଗଲା, ଡକ୍ଟର ମନା କଲେ ଚାହା ପିଇବନି ବେଶୀ। ତ ଆମେ ନର୍ମାଲି କଫି ବନେଇକି ପିଇଥାଉଛୁ, କିନ୍ତୁ ଆଜି ବହୁତ ଦିନ ହେଲା ଯେହେତୁ ବର୍ଷା ହେଉଛି, ମୋର ତଣ୍ଟି ଆଉ କାନ ସବୁ ବିନ୍ଧୁଛି, ମୁଣ୍ଡ ବି ବିନ୍ଧୁଛି ଥଣ୍ଡା ଯୋଗୁଁ ବର୍ଷା ଯୋଗୁଁ। ତ ମୁଁ ଭାବିଲି ଯେ ଅଦା ପକେଇକି ଚାହା ବନେଇବି। ଆଉ ଏଇଠି ଅଛି, ମୋ ପୁଅ ଯାଉଛନ୍ତି ପିଇବା ପାଣି ଆଣିବା ପାଇଁ କ୍ଷୀର। ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି, 7:30 ହେବଣି। ଆମେ ଏଠି ଚା ପିଇବୁ ମୋ ଗେଲିର ମୋର, ଆଉ ଟାଇମ୍ ସ୍ପେଣ୍ଡ କରିବୁ ଟିକେ। ଆମକୁ ତ ଏବେ ଟାଇମ୍ ବି ମିଳୁନି, କ'ଣ କରିବା, ଷ୍ଟ୍ରଗଲ୍ ଚାଲିଛି ଲାଇଫ୍ରେ। ଗେଲି।
ହଁ। ବିସ୍କୁଟ ଖୋଲିନି।
ଆପଣମାନେ ବି ଆସନ୍ତୁ, ଚା ପିଇବା ମିଶିକି। ବିସ୍କିଟ୍ ଆମର ବହୁତ ଫେଭରେଟ୍।
ଆମର ନାହିଁ, ଖାସ କରି ସାର୍ଙ୍କର ବହୁତ ଫେଭରେଟ୍। ମୁଁ ତ ବାଲାଜି ଏସବୁ କିଛି ବି ମୋର ଚଳିଯାଉଛି, ବଟ୍ ଏଟା ତାଙ୍କର ବହୁତ ଫେଭରେଟ୍, କାହିଁକିନା ଏଥିରେ ବହୁତ ସାରା କାଜୁ ପଡ଼ିଥାଉଛି। କ୍ୱାଣ୍ଟିଟି କମ୍ ପଇସା ହିସାବରେ, ବଟ୍ ଟେଷ୍ଟ ଭଲ। ତ ପ୍ୟାକେଟ୍ ପ୍ୟାକେଟ୍ ଆଣିକି ପୁରା 12ଟା ଲେଖି ଥାଉଛି, ତ ସେଟ୍ କରିକି ମୁଁ ପୁରା ଆଣିକି ରଖିଦିଏ। କିନ୍ତୁ ଏବେ ଲାଷ୍ଟ ମନ୍ଥ ହେଲାଣି, ମାନେ ମାସର ଶେଷ ଶେଷ ହେଲାଣି, ତ ରାସନ ଏବେ ମୁଁ ଭରିନି। ସେଥିଯୋଗୁଁ ମୋତେ ଆଜି ଏକ୍ସଟ୍ରା ଆଉଥରେ ପୁଣି ଧରିକିରି ଆସିବାକୁ ପଡ଼ିଲା। ଚାଲ, କଥା ହେଇ ଚା ଥଣ୍ଡା ହେଇଯିବ। ଆମେମାନେ ଖାଇସାରିଲା ପରେ, ଆପଣମାନଙ୍କ ସହିତ ଚା ପିଇ ସାରିଲା ପରେ, ପାଚିଲା ପାଚିଲା ଆମେମାନେ କଥା ହବୁ, କାହିଁକିନା ବର୍ଷା ବହୁତ ଜୋରସେ ହେଉଛି, ଚା ଥଣ୍ଡା ହେଇଯିବ। ଆଉ ତା ସହିତ
ମୁର୍ମୁରା।
ସାର୍ଙ୍କର ଏଇଟା ବି ଫେଭରେଟ୍, ବାଲାଜୀର ତୀଖା ମୁର୍ମୁରା। ଆଉ ଏଇଟା ମୁଙ୍ଗ ଡାଲ ମୋତେ ବହୁତ ଫେଭରେଟ୍, ଇଏ ବି ବାଲାଜୀର। ବାଲାଜୀର ପ୍ରଡ଼କ୍ଟ ଆକ୍ଚୁଆଲି ଭଲ ନା କି? ଆଉ ଗୋଟେ ଜିନିଷ ବି ତାଙ୍କର ଫେଭରେଟ୍, ସିଏ ବି ବାଲାଜୀର ପଞ୍ଜାବୀ ତଡ଼କା। ଏସବୁ ଓଡ଼ିଶା ସାଇଡ଼ରେ ପଞ୍ଜାବୀ ତଡ଼କା ମିଳୁନି ନା? ମୁଙ୍ଗ ଡାଲ ତ ମିଳୁଛି ମୁଁ ଜାଣିଛି, ବଟ୍ ମୁରମୁରା ଓଡ଼ିଶା ସାଇଡ଼ରେ ମିଳୁନି କି ପଞ୍ଜାବୀ ତଡ଼କା ବି ମିଳୁନି।
କମ ଖାଅ।
ମୁଁ ବି ଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଖାଇବୁ ଆଉ ଚା ପିଇବୁ, ତ ଚା ଥଣ୍ଡା ହେଇଯିବ, ପୁଣି ପରେ କଥା ହେଉଛି। ଆଉ ଦେଖନ୍ତୁ, ଏଠି ମୋ ଗୋଲାପ ଫୁଲ ଗଛ, ପବନ ହେଉଛି, ମସ୍ତ। ଓକେ, ବାଏ। କୁକିଂ କଲାବେଳେ ପୁଣି ଆମେ କଥା ହେବା ଆଉ କୁକିଂ ରେସିପି ଦେଖିବା। ଟାଟା। ଆପଣମାନେ ବି ଚା ପିଇଦିଅନ୍ତୁ।
ଚା ବଢ଼ିଆ ହେଇଛି କି?
Love you.
ସତରେ ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ଚିକେନ୍ ତରକାରୀ ବନାଇବା ପାଇଁ ଗୋଟେ ଟମାଟୋ ଆଉ 1 ଇଞ୍ଚ ପାଖାପାଖି ଅଦା ଆଉ 7ରୁ 8 ପିସ୍ ରସୁଣ ଆଉ 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କାକୁ ନେଇଛି। ତା ସହିତ ମୁଁ ଗୋଟେ ବଡ଼ ପିଆଜକୁ 4 ପିସ୍ କରିକି ଏଠି କାଟି ଦେଇଛି। ତାକୁ ବି ମିକ୍ସିରେ ଟିକେ ଅଳ୍ପ ଟିକେ ପାଣି ଦେଇକି ବାଟିଦେବି ଆଉ ତା'ର ଗୋଟେ ପେଷ୍ଟ ବନେଇଦେବି। ଏବେ ଏଠି ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇରେ ଥିବା ପାଣି ଗରମ ହେଇକିରି ମରିଗଲା ପରେ ଏଠି ମୁଁ ତେଲ ପକାଇଲି, 2ଟି ବଡ଼ ଚାମଚ ତେଲ ପକାଇଲି। ତାପରେ କିଛି ଜିରା ପକାଇଲି। ଜିରା ଫୁଟିଲା ପରେ ମୁଁ ଏଠି ଯେଉଁ ପେଷ୍ଟଟିକୁ ବନେଇଛି, ମସଲାର ପେଷ୍ଟଟିକୁ ତେଲରେ ପକାଇଦେଲି। ତେଲରେ ମସଲାର ପେଷ୍ଟଟିକୁ ପକାଇଲା ବେଳେ ଟିକେ ସାବଧାନରେ ପକାଇବେ, କାହିଁକିନା ଯେହେତୁ ସେଥିରେ ପାଣି ଥାଏ ତ ତେଲ ଛିଞ୍ଚଡ଼ା ବି ପଡ଼ିପାରେ। ଆଉ ମୋର ତ ଅଭ୍ୟାସ ହେଇଗଲାଣି ରୋଷେଇ କରି କରି, ତ ମୋତେ ସେମିତି କିଛି ଡର ଲାଗୁନି। ଆଉ ଅଳ୍ପ ଟିକେ ପଡ଼ିଗଲେ ବି ସେମିତି କିଛି ଫରକ ପଡ଼େନି। ଆଉ ଜାଳକୁ ଏଠି ମୁଁ ପୁରା ହାଇ ଫ୍ଲେମ୍ରେ ଦେଇଛି, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିଛି। ଆଉ ସେ ପେଷ୍ଟଟିକୁ କଷୁଛି ମୁଁ ଏଠି ସେ ମସଲାଟିକୁ। ତାପରେ ଦେଖନ୍ତୁ, ଏଭରେଷ୍ଟର ଚିକେନ୍ ମସଲା ମୋର ବହୁତ ଫେଭରେଟ୍। ତାହିଁରେ ମୁଁ ଗୋଟେ ପ୍ୟାକେଟ୍ ମସଲା ଗୁଣ୍ଡକୁ ସେଇ ମସଲା ପେଷ୍ଟରେ ପକାଇଦେଲି। ପକାଇକି ସେଇଥିରେ ହିଁ ମୁଁ ଗୋଳେଇ ଦେଉଛି, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଆସିବ। ତାପରେ 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି। ଆଉ ଯେହେତୁ ମସଲାଟା କଷି ହେବ, ତା ପାଇଁ ଲୁଣ ବି ପକାଇବାକୁ ପଡ଼ିବ। ତ ତାପରେ ଏଠି 1 ଟେବଲ୍ ସ୍ପୁନ୍ ମୁଁ ଲୁଣ ପକାଇଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ତାପରେ ଏଠି ମୁଁ ମରିଚ ଗୁଣ୍ଡ 1 ଚାମଚ ପକାଇଲି। ଆଉ ଅଳ୍ପ ଟିକେ ମାନେ ମୁଁ କଲର୍ ପକାଇଲି, କାହିଁକିନା ମୋ ପାଖରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନଥିଲା। ତ ରାଗ ହେବା ବାଲା ରେଡ଼୍ ଚିଲି ପାଉଡ଼ର ହେଇଥିଲା, ରଙ୍ଗ ବାଲା ନଥିଲା। ତ ଚିକେନରେ ଟିକେ ରଙ୍ଗ ଆସିବା ପାଇଁ ବୋଲି ମୁଁ ହାଲକା ଏଠି କଲର୍ ପକାଇଲି। ସେଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରନ୍ତି, ସେଇଟା ଆପଣଙ୍କ ଇଚ୍ଛା। ଆଉ ଦେଖନ୍ତୁ, ମସଲା କଷି ହେଇକି ତା ସାଇଡ଼ରୁ ପୁରା ତେଲ ବାହାରି ଆସିଲାଣି। ଏବେ ଯେଉଁ ଜାର୍ରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ନା, ସେଇଥିରେ ମସଲା କିଛି ଲାଗିଛି, ତ ସେଇଥିରେ ଅଳ୍ପ ଟିକେ ପାଣି।
ପକେଇକି ସେଇ ପାଣିଟିକୁ ମୁଁ ମସଲାରେ ଦେଇଦେଲି, ଯାହାଦ୍ୱାରା କି ଆମର ମସଲା ୱେଷ୍ଟ ହେବନି। ଆଉ ଅଳ୍ପ ଟିକେ ପାଣି ଦେଇକିରି ମସଲାଟା କଷିଲେ ବହୁତ ଭଲ ଫ୍ଲେଭର୍ ଆସିବ। ତାପରେ ମୁଁ ଏଠି ଢାଙ୍କୁଣୀଟିକୁ ବନ୍ଦ କରି ପାଖାପାଖି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେଲି। ଆଉ 2ରୁ 3 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲି ଗୋଳେଇଲି। ଦେଖନ୍ତୁ କେତେ ଭଲ କଲର୍ ଆସିଛି ଆଉ ପୁରା ତେଲ ଛାଡ଼ିଗଲାଣି। ତ ଆଳୁ ଚୋପା ଥାଇକିରି ମୁଁ ବଡ଼ ଗୋଟେ ଆଳୁ କାଟିଥିଲି, ସେ ଆଳୁଟିକୁ ପକେଇକିରି ଏଠି ଟିକେ କଷି ଦେଉଥିଲି। ତାପରେ ଚିକେନ୍ ସବୁକୁ ମୁଁ ପକେଇଦେଲି। ମୁଁ ଅଧ କିଲୋ ଚିକେନ୍ ନେଇଥିଲି, ହଁ, ଚିକେନ୍ ସବୁକୁ ବି ପକେଇଦେଲି। ଏବେ ଚିକେନ୍, ଆଳୁ ଆଉ ମସଲା ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେଉଛି। ଏଥିରେ ପାଣି ଜମା ବି ଏବେ ଦେବେନି, ତାକୁ ଟିକେ କଷିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ଚିକେନ୍ର ଫ୍ଲେଭର୍ ତରକାରୀରେ ବହୁତ ଭଲ ଭାବରେ ଆସିବ। ତାପରେ ପୁଣି ଏଠି ମୁଁ ଏଭରେଷ୍ଟର 5 ଟଙ୍କିଆ ବାଲା ଯେଉଁ ପ୍ୟାକେଟ୍ ଥାଏ, ମୁଁ ସେଇ ପ୍ୟାକେଟ୍ର ଏଭରେଷ୍ଟର ଚିକେନ୍ ମସଲା ପ୍ୟାକେଟ୍ଟି ପକେଇଲି। ମୁଁ ମସଲା ନା ଡବାରେ ରଖେନି, କାହିଁକିନା ମୋତେ ଲାଗେ ଯେ ମୋର ଡବାରେ ରଖିଲେ କ୍ୱାଣ୍ଟିଟି ଗଡ଼ବଡ଼ ହେଇଯାଏ। ମୁଁ ଖୋଲିକି ଏମିତି ପକେଟ୍ରେ ପକେଇଲେ ତରକାରୀ ମୋତେ ଲାଗେ ହଁ ପରଫେକ୍ଟ ମାପ ହେଇଛି କହିକି। ତ ସେ ଚିକେନ୍ ମସଲାଟିକୁ ପକେଇ ଗୋଳେଇଲା ପରେ, କଷିଲା ପରେ, ଏବେ ପାଖାପାଖି 2ରୁ 3 ମିନିଟ୍ କଷିଲା ପରେ ଏଠି ପୁଣି ମୁଁ ଅଳ୍ପ ଟିକେ ପାଣି ଦେଇକି ଢାଙ୍କୁଣୀଟିକୁ ଘୋଡ଼େଇ ଦେଲି, କାହିଁକିନା ଯଦି ପାଣି ନ ଦେବା ତାହେଲେ ମସଲା ଯାକ ତଳ ଆଡ଼ୁ ପୁରା ଲାଗିଯିବ। ଢାଙ୍କୁଣୀକୁ ଘୋଡ଼େଇ ଦେଲା ପରେ ମୁଁ ଏଠି ଜାଳକୁ ସ୍ଲୋ କରିଦେଲି, ମାନେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଲି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ପାଖାପାଖି ମୁଁ 5ରୁ 7 ମିନିଟ୍ ଏଠି ରଖିଲି। ଆଉ 5ରୁ 7 ମିନିଟ୍ ହେଲା ପରେ ମୁଁ ପୁଣି ଢାଙ୍କୁଣୀ ଖୋଲିକି ଏବେ ତରକାରୀଟିକୁ ଦେଖୁଛି। ଆରେ ବାহ, ଆପଣମାନେ ବି ଦେଖିପାରୁଥିବେ ତେଲ ପୁରା ସାଇଡ଼ରୁ ଛାଡ଼ି ଛାଡ଼ି ଆସିଲାଣି ଆଉ ମସଲା ଗ୍ରେଭି ବି ବହୁତ ପରଫେକ୍ଟ ହେଇଛି। ଆଳୁକୁ ବି ମୁଁ ଏଠି ମେସ୍ କଲେ 2 ପିସ୍ ଆରାମସେ ହେଇଯାଉଛି। ଆଉ ମୋତେ ଟିକେ ଅଧିକ ଝୋଳ ଦରକାର ଥିଲା, କାହିଁକିନା ଆମେ ଭାତ ଆଉ ତରକାରୀ ହିଁ ବନେଇଛୁ ଆଉ ଡାଲି ବନେଇଲୁନୁ। ତ ଟିକେ ଅଧିକ ଝୋଳ ହେଲେ ବହୁତ ଭଲ ଲାଗେ। ବର୍ଷା ଦିନେ ଗରମ ଗରମ ଚିକେନ୍ ତରକାରୀ ଝୋଳକୁ ଗରମ ଗରମ ଭାତ ବହୁତ ଭଲ ଲାଗିବ। ତ ମୋ କ୍ୱାଣ୍ଟିଟି ହିସାବରେ ମୁଁ ଏଠି ଆଉ 2 କପ୍ ପାଣି ମିଶାଇଲି, କାହିଁକିନା ମୋତେ ଯେହେତୁ ଝୋଳ ତରକାରୀ ଦରକାର। ପୁଣି ଘୋଡ଼େଇକି 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। ତ ପାଣି ବି ଏଠି ଟିକେ ସୋକ୍ କରିଦେଇଛି। ଲାଷ୍ଟରେ ଧନିଆ ପତ୍ରକୁ ମୁଁ ଏଠି ପକାଇଦେଲି। ଆପଣମାନେ ଚାହିଁଲେ ପାଣି କମ୍ ଅଧିକ ଆପଣଙ୍କ ହିସାବରେ କରିପାରିବେ। ଏଇ ଦେଖନ୍ତୁ, ମୁଁ ଚିକେନକୁ ପିସ୍ କରିକି ବି ଏଠି ଦେଖେଇଲି। ବହୁତ ଭଲ ଭାବରେ ଆମ ଚିକେନ୍ ସିଝି ଯାଇଛି। ଆଉ ଫାଇନାଲି 15ରୁ 20 ମିନିଟ୍ ଭିତରେ ଆମ ଚିକେନ୍ ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ବି ନିଶ୍ଚୟ ଘରେ ଏମିତି ଚିକେନ୍ ତରକାରୀ ବନାନ୍ତୁ ଆଉ ତା'ର ଟେଷ୍ଟ କେମିତି ଥିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ତ ସାଙ୍ଗମାନେ, ଏବେ ମୋର ଖାଇବା ରେଡ଼ି। ତ ସେଟା କେମିତି ବନେଇଛନ୍ତି ଆପଣଙ୍କୁ ତ ଦେଖିଛନ୍ତି। ଆଉ ତାଙ୍କେ ଖାଇବା ବହୁତ ଟେଷ୍ଟି ବନାନ୍ତି, ସତ କଥା, ରିଅଲି ଏଇଟା। ତ ଚାଲ ଟେଷ୍ଟ କରିକିରି କହିବା କେମିତି ହେଇଛି। ମ୍ୟାଡ଼ାମ୍ ଦେଖନ୍ତୁ କି ହାଲିଆ ହେଇଗଲେଣି, ଥକିଗଲେଣି ପୁରା।
ନିଦ ଲାଗିଲାଣି।
ନିଦ ଲାଗିଲାଣି। ଏବେ ବାଜିଲାଣି 10:30। ଚାଲ ଟେଷ୍ଟ କରିକି ଦେଖିବା।
ସତରେ ନା କଣ? 10:30 ହେଲାଣି। ତ ଏବେ ସାର୍ ଟେଷ୍ଟ କରିବେ, ଖାଇକି ଜଣେଇବେ। ଆଜ୍ଞା, ଟେଷ୍ଟ କରନ୍ତୁ।
ଟେଷ୍ଟ ତ ହେଇଥିବ ଅବଭିୟସଲି।
ବଟ୍ ଫିର୍ ବି ସାଟିସ୍ଫାକ୍ସନ୍।
ତାତିଛି, ଗରମ ଅଛି ପୁରା।
ବର୍ଷା ଏବେ ପୁରା ଜୋରସେ ହେଉଛି, ଜାଣିନି ଦେଖାଯାଉଥିବ କି ନାହିଁ, ବଟ୍ ବର୍ଷା ଜୋରରେ ହେଉଛି। ଆଉ ତା ସହିତ ଗରମ ଗରମ ଭାତକୁ ଗରମ ଗରମ ତରକାରୀ। ଏବେ ହିଁ ବନ୍ଦ କରିକି ଆଣି।
ଫାଷ୍ଟ ତ ମୁଁ ଖାଇ ଟେଷ୍ଟ କରିକି କହୁଛି ଟିକେ।
ମୋତେ ଯେମିତି ଦରକାର ଥିଲା, ତିଖା ତିଖା, ମାନେ ରାଗ ରାଗ, ପୁରା ସେମିତି ହେଇଛି।
ଆପଣମାନେ ବି ଖାଆନ୍ତୁ।
ଏଇଟା ସାଙ୍ଗମାନଙ୍କ ନାଁରେ। ଟେଷ୍ଟି।
ମସ୍ତ ହେଇଛି।
ରାଗ ଏତିକି ଚଳିବ ନା ଅଧିକ ହେଇଗଲା?
ଟିକେ ରାଗ ହେଇଗଲା, ମୋତେ ଏତେ ରାଗ ଦରକାର ନାହିଁ, ଚଳିବ।
କାହିଁକିନା ମୋତେ ଟିକେ ରାଗ ଦରକାର ଥିଲା।
ବଢ଼ିଆ ହେଇଛି। ତରକାରୀ ଟେଷ୍ଟି ହେଇଛି ପୁରା।
ସେଇଥି ଯୋଗୁଁ ମୁଁ ରାଗ କରିଛି।
ତ ଆପଣମାନେ ବି ଆସନ୍ତୁ ଖାଇବେ। ଆଉ ଆଳୁ ଚୋପା କାଢୁଛି ମୁଁ ଚାପି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଖାଇବି, ବହୁତ ଭୋକ ଲାଗିଲାଣି। ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ଦେଖା ହେବା ପୁଣି ଗୋଟେ ଅଲଗା video. Good night, love you all. ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।